ଇଞ୍ଜେକ୍ସନ ନେଇ ଫିଟ୍ ରହୁଛନ୍ତି କ୍ରିକେଟର। ଟିମ୍ରେ ସିଲେକ୍ଟ ହେବା ପୂର୍ବରୁ ପେନକିଲର ଇଞ୍ଜେକ୍ସନ ନେଉଛନ୍ତି ବଡ଼ ବଡ଼ ଖେଳାଳି। ଭାରତୀୟ କ୍ରିକେଟ ଟିମ୍ର ଗୁମର ଖୋଲିଛନ୍ତି ଚିଫ୍ ସିଲେକ୍ଟର ଚେତନ ଶର୍ମା। ଷ୍ଟିଙ୍ଗ ଅପରେସନରେ ଖେଳାଳିଙ୍କର ଫିଟନେସ୍, ରୋହିତ କୋହଲି ବିବାଦକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଖେଳାଳି ଇଞ୍ଜେକ୍ସନ ନେଉଛନ୍ତି। ଏପରିକି ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ଫିଟ୍ ରହିବାକୁ ଅଧିକାଂଶ ଇଞ୍ଜେକ୍ସନ ଉପରେ ନିର୍ଭର କରୁଛନ୍ତି ବୋଲି ଚେତନ କହିଛନ୍ତି। ଖେଳାଳି ଚୟନ ପୂର୍ବରୁ 80ରୁ 85% ଖେଳାଳି ଶାରୀରିକ ଭାବରେ ଅଯୋଗ୍ୟ ଥାନ୍ତି, କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଅନୁରୋଧ ଆସିଥାଏ। କିଛି ଷ୍ଟାର ଖେଳାଳି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ମଧ୍ୟ ସେମାନଙ୍କୁ ଚୟନ କରାଯାଇଥାଏ ବାଧ୍ୟରେ। କେବଳ ସେତିକି ନୁହେଁ, ବିରାଟ କୋହଲି, ରୋହିତ ଶର୍ମା ଏବଂ ସୌରଭ ଗାଙ୍ଗୁଲିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି ଚେତନ। ରୋହିତ ଏବଂ କୋହଲିଙ୍କ ମଧ୍ୟରେ ବିବାଦ ନାହିଁ, ବରଂ ଅହଙ୍କାର ରହିଛି ବୋଲି ସେ କହିଛନ୍ତି। ଶୁଭମନ ଗିଲ୍ଙ୍କୁ ଟି-20 ଦଳରେ ସ୍ଥାନ ଦେବା ପାଇଁ ରୋହିତ ଏବଂ କୋହଲିଙ୍କ ଭଳି ଖେଳାଳିଙ୍କୁ ହଟାଇବାକୁ ପଡ଼ିଥିବା କହିଛନ୍ତି ଚେତନ ଶର୍ମା। ଏକ ଘରୋଇ ଟିଭି ଚ୍ୟାନେଲର ଷ୍ଟିଙ୍ଗ ଅପରେସନ ସମୟରେ ଟିମ୍ ଇଣ୍ଡିଆର ଗୁମର ପଦାରେ ପଡ଼ିଛି।